ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ channel study with Krishna sir YouTube ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ OSOUରେ, ଆମର ଅଲରେଡ଼ି ଆଡ଼ମିସନ୍ ଆସିଯାଇଛି। ଏଇ ଆଡ଼ମିସନ୍ଟା ବିଶେଷ କରି ଚାରୋଟି ସବଜେକ୍ଟରେ ଅଛି: Master of Arts Economics, History, Public Administration and Political Science। Totally ଉପରେ କେବଳ PG ସବଜେକ୍ଟର ଏଇ ଚାରୋଟି ପ୍ରୋଗ୍ରାମ ହିଁ ଆମର ଆସିଛି। ଇଲିଜିବିଲିଟି +3 ପାସ୍ ହେଇଥିବେ ଓ ଇକ୍ୱିଭାଲେଣ୍ଟ ଥିବ, duration minimum 2 year, maximum 4 year, ଏଇଟା ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ତେବେ ଆମେ ବିଶେଷ କରି OSOUରେ କାହିଁକି ଆମେ ଆଡ଼ମିସନ୍ ନେଉଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ହେଲା ଯେ ଏଥିରେ କମ୍ ପ୍ରାଇସ୍, ଠିକ୍ ଅଛି। ସେକେଣ୍ଡ କଥା ହେଲା ଆର ଷ୍ଟଡି ସେଣ୍ଟର ବହୁତ ସାରା ଓଡ଼ିଶାର, ମାନେ କହିବାକୁ ଗଲେ 100, ଆଗରୁ 97 ଥିଲା, ପରେ ତା'ର ଇନକ୍ରିଜ୍ କରାହେଇକି 101 ହେଇଥିଲା, ବର୍ତ୍ତମାନ 83 ସମଥିଙ୍ଗ ଅଛି। ଓଭରାଲି ଯଦି କହିବା, 80+ ଷ୍ଟଡି ସେଣ୍ଟର ରହୁଛି, ଠିକ୍ ଅଛି, ଓଡ଼ିଶା ସାରାର କଥା କହିବା। ଆଉ ଆମେ ଯଦି କହିବା DDCର କଥା କିମ୍ବା ଇଗ୍ନୋର କଥା କହିବା, ଦେଖନ୍ତୁ, ଇଗ୍ନୋର କଥା ଯଦି ଆମେ କହିବା, ଇଗ୍ନୋ ହେଉଛି ସେଣ୍ଟ୍ରାଲ ଲେଭେଲର କଥା ସେଇଟା, ଠିକ୍ ଅଛି। ପୁରା ଭାରତ ସାରା ସିଏ ଇଏ କରୁଛି, ହେଲା, ପ୍ରୋଗ୍ରାମକୁ କୋଅର୍ଡ଼ିନେଟିଂ କରୁଛି, ତ ତାର କଥା ଗୋଟେ ଅଲଗା। କିନ୍ତୁ ଆମେ OSOUରେ ଆଡ଼ମିସନ୍ ନେବାର କାରଣ ହେଲା ଏଥିରେ ଓଡ଼ିଆ ସବଜେକ୍ଟ ରହୁଛି, ଦ୍ୱିତୀୟରେ କମ୍ ପ୍ରାଇସ୍ ରହୁଛି, ସେଇଥିପାଇଁ ଆମେ ରହୁଛେ। ପୁଣି ଆମେ କ'ଣ କରୁଛନ୍ତି ନା ଆମକୁ ବହି ଘରକୁ ଆସୁଛି ପୋଷ୍ଟାଲ ମାଧ୍ୟମରେ। ଏକ୍ଜାମ୍ ପାଇଁ ମଧ୍ୟ କିଛି କିଛି ଜାଗାରେ ଭଲ ସୁବିଧା ମଧ୍ୟ ମିଳୁଛି। ଇଭାଲୁଏସନ୍ ପ୍ରୋସେସ୍ ହୁଏତ କିଛି ଏପଟ ସେପଟ ହେଲେ ମଧ୍ୟରୁ ଯାହା ହେଲେ ବି 60% ପ୍ଲସ୍ଟା ଆମର ଏଇଠି ରହୁଛି। ପିଲା ଗୋଟେ PG କରିବା ପାଇଁ ଯେଉଁ ଆଗ୍ରହ ଥାଏ ନା, ସେଇ ଆଗ୍ରହଟା ଆମର OSOUଟା ପରିପୂରଣ କରୁଥାଏ, ସେଥିପାଇଁ ଆମେ ଆଡ଼ମିସନ୍ ନିଏ। କିନ୍ତୁ ଏଇଥର ଦେଖିବେ, କେବଳ ଏଇ ଚାରୋଟି ପାଇଁ ହିଁ ଆଡ଼ମିସନ୍ ଆସିଛି। କାରଣଟା ହେଉଛି ବହୁତ, ଠିକ୍ ଅଛି, କାରଣ ହେଉଛି ବହୁତ। ସେଇ କାରଣକୁ ମୁଁ ଟିକେ ଟିକେ ଏକ୍ସପ୍ଲେନ୍ କରିକି ମୁଁ ଆଡ଼ମିସନ୍ ପ୍ରୋସେସ୍ର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କେମିତି ଆଡ଼ମିସନ୍ କରିବେ ତାହା ମଧ୍ୟ ଘରେ ବସିକି ମୁଁ କହିଦେବି। ତେବେ ଦେଖନ୍ତୁ, ଯେଉଁ କାରଣଟା ମୁଁ ଟିକେ ଗୋଟେ ସେକେଣ୍ଡଟା ଟିକେ କହିଦିଏ। ଦେଖିବେ, ଆମେ ଷ୍ଟାଫ୍ ଉପରେ ଯଦି ଆମେ ସିଲେକ୍ସନ୍ କରିବା, ଏଇଠି ଯଦି ଆମେ ଦେଖିବା, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ଅନୁସାରେ ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ଜଣେ ହେଲେ, ସେମିତି ପଲିଟିକାଲ ସାଇନ୍ସରେ ଦୁଇ ଜଣ, ପଲିଟିକାଲ ସାଇନ୍ସରେ ତିନି ଜଣ ହେଲା, ଏମିତି ସବୁ ଅଛନ୍ତି। କିନ୍ତୁ ଏଇଠି ଯେଉଁ ଓଡ଼ିଆର କଥା ଯଦି ଆମେ କହିବା, OSOUଟା ହେଉଛି ଓଡ଼ିଶାର, ଏଠି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା କଥା ଥିଲା। କିନ୍ତୁ ଏଇଠି ଯେଉଁ ଓଡ଼ିଆ ସବଜେକ୍ଟରେ ଯେଉଁ ଦେଖାଯାଉଛି, ଡକ୍ଟର ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ ସାର୍ ଆଉ ଡକ୍ଟର ମୀନକେତନ ଛୁରିଆ ସାର୍ ଆଉ ଡକ୍ଟର ସଙ୍ଗୀତା ନାୟକ ମ୍ୟାଡ଼ାମ୍। ଯଦି ଆମେ କହିବା, ଏଇ ଜାଗାରେ ଆମର କାଉନସେଲର ଥିଲେ ବା ଓଡ଼ିଆ ପ୍ରୋଗ୍ରାମର ଯେଉଁ କୋଅର୍ଡ଼ିନେଟର ଥିଲେ ଡକ୍ଟର ସଙ୍ଗୀତା ନାୟକ ମ୍ୟାଡ଼ାମ୍, ଯେତିକି ମୋତେ ସୋର୍ସ ମିଳିଛି ଯେ ମ୍ୟାଡ଼ାମ୍ ଅଲରେଡ଼ି ଏଇଠୁ ବାହାରି ପଡ଼ିଛନ୍ତି, ମାନେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଠିକ୍ ଅଛି। ଯେଉଁଥିପାଇଁ ସେ ଭୁବନେଶ୍ୱର ନା କୁଆଡ଼େ ସିଫ୍ଟିଂ ହେଇଯାଇଛନ୍ତି, ଯେଉଁଥିପାଇଁ OSOUର ଓଡ଼ିଆ ପ୍ରୋଗ୍ରାମଟା ବନ୍ଦ ହେଇଯାଇଛି। ଏଇଟା ହେଉଛି ଭିତିରିଆ କଥା, ମୋତେ ଯାହା ଇନଫର୍ମେସନ୍ ଯେତିକି ଆସିଛି, କେତେ ଦୂର ସତ ମୁଁ ଜାଣିନି, ଠିକ୍ ଅଛି। ଯେଉଁଥିପାଇଁ ଏଇ ପୋଷ୍ଟିଂଟା, ବିଶେଷ କରି ଏଇ ଯେଉଁ ଓଡ଼ିଆ ସବଜେକ୍ଟଟା ବିଶେଷ କରି ଆମର କ'ଣ ଠପ୍ ହେଇଯାଇଛି। ଯଦି ଆମେ ସେଇଭଳିଆ ଦେଖିବା ଅଲଗା ସବଜେକ୍ଟ, ତାହେଲେ କହିବି ଅଲଗା ସବଜେକ୍ଟର କଥା, ଯେମିତିକି ଆମେ ଏକ୍ଜାମ୍ପଲ୍ ସ୍ୱରୂପ ଇଂଲିଶକୁ ନେବା, ଠିକ୍ ଅଛି। ଇଂଲିଶରେ ଦେଖିବା, ଦେଖନ୍ତୁ, ଇଂଲିଶରେ ଡକ୍ଟର ରାଜେନ୍ଦ୍ର କୁମାର ପାଢ଼ୀ ସାର୍ ଅଛନ୍ତି ଆଉ ଅଭିଷେକ ମହାନ୍ତ ସାର୍ ଅଛନ୍ତି, ଦୁଇ ଜଣ ଛାଡ଼ିଦେଲେ ଆଉ କିଏ ନାହିଁ। ପୁଣି ଏଇ ଯେଉଁ ରାଜେନ୍ଦ୍ର କୁମାର ପାଢ଼ୀ ସାର୍ ଅଛନ୍ତି, କ'ଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆଉ ଅଭିଷେକ ମହାନ୍ତ ସାର୍ ଅଛନ୍ତି ଏକାଡେମିକ୍ କନସଲ୍ଟ। ତ ପିଲାମାନେ, ଗୋଟେ ୟୁନିଭର୍ସିଟିରେ ମୋଷ୍ଟଲି ଗୋଟେ ସବଜେକ୍ଟକୁ କୋଅର୍ଡ଼ିନେଟିଂ କରିବା ପାଇଁ ବା କୋଅର୍ଡ଼ିନେଟର ହେବା ପାଇଁ, ମନେ ରଖନ୍ତୁ, ଗୋଟେ ପ୍ରଫେସରର ଆବଶ୍ୟକତା ରହିଥାଏ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସରର ଆବଶ୍ୟକତା ରହେ, ଗୋଟେ ଆସୋସିଏଟ୍ ପ୍ରଫେସରର ଆବଶ୍ୟକତା ରହିଥାଏ, ତା ସହିତ ଅନେକ ଏକାଡେମିକ୍ କନସଲ୍ଟ ଗୁଡ଼ାକର ଆବଶ୍ୟକତା ରହିଥାଏ, ଠିକ୍ ଅଛି। ଏଇ ତିନିଟା ପୋଷ୍ଟ ତ ନିହାତି ଦରକାର। ଗୋଟେ ସବଜେକ୍ଟରେ ବାହାରିବା ପାଇଁ ଏଇ ତିନୋଟି ପୋଷ୍ଟ ନିହାତି ଦରକାର: ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ତେବେ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଯେଉଁ ଆସିନି, ମେଇନ୍ ରିଜନ୍ ହେଲା ଏମାନଙ୍କର ସ୍ଥାନ ପୂରଣ ହେଇନାହିଁ। ଯଦି ଆମେ ନୋଟିଫିକେସନ୍ ମଧ୍ୟ ଯଦି ଆମେ ଦେଖିବା, ଆମେ ଯେଉଁ ନୋଟିଫିକେସନ୍ ଯଦି ଆମେ ଟିକେ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିଫିକେସନ୍ ଯେଉଁଟାକି ଆଡ଼ମିସନ୍କୁ ନେଇକି ଯେଉଁ ବାହାରିଥିଲା, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ନୋଟିଫିକେସନ୍ରେ ଆପଣମାନେ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଏଇଠି ଆପଣମାନଙ୍କର ବାହାରିଛି ଏମ୍ପ୍ଲୟମେଣ୍ଟ ନୋଟିସ୍ କ'ଣ କ'ଣ ପାଇଁ, ମାନେ ଆପଣମାନେ ଦେଖିପାରୁଥିବେ। କେବେ ଆସିଥିଲା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କେବେ ଆସିଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଆସିଥିଲା ଆମର 5/9/2024, 5/9/2024 ଆସିଥିଲା। କେବେ ଲାଷ୍ଟ ଡେଟ୍ କେବେ ଥିଲା? ଲାଷ୍ଟ ଡେଟ୍ ଥିଲା ପିଲାମାନେ ଏଇ ମାସ, ଠିକ୍ ଅଛି, ମାନେ 5/10/2024, ଠିକ୍ ଅଛି। 5/10/2024 ଲାଷ୍ଟ ଡେଟ୍ ଥିଲା। ତେବେ କ'ଣ କ'ଣ ଥିଲା ଦେଖନ୍ତୁ ସବଜେକ୍ଟ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ପ୍ରଫେସର ସ୍ଥାନ ଗୋଟେ, ଆସୋସିଏଟ୍ ପ୍ରଫେସର 0 ଅଛି, ଆସିଷ୍ଟାଣ୍ଟ ପ୍ରଫେସର ବା ଗେଷ୍ଟ ଫ୍ୟାକଲ୍ଟିରେ ଗୋଟେ, ତ ଟୋଟାଲ ଉପରେ ଦୁଇଟା, ଠିକ୍ ଅଛି। ଏଇଟା ଅଲରେଡ଼ି ଅଛି, ସୁରେଶ ଚନ୍ଦ୍ର ପଟେଲ ସାର୍ ଅଛନ୍ତି, ଏଇଟା ଫୁଲଫିଲ୍ ଅଛି, ସେଥିପାଇଁ ପଲିଟିକାଲ ସାଇନ୍ସରେ ଆସିଲା। ଓଡ଼ିଆରେ ଯଦି ଦେଖିବା, ପ୍ରଫେସର ସ୍ଥାନ ନାହିଁ, ଆସୋସିଏଟ୍ ପ୍ରଫେସର ସ୍ଥାନ ନାହିଁ, ଆସିଷ୍ଟାଣ୍ଟ ପ୍ରଫେସର ସ୍ଥାନ ଅଛି। ବୁଝିପାରୁଛନ୍ତି ନା ନାହିଁ? ଏଇ ଗୋଟାକ ଅଛି, ତେବେ ଏଇ ଦୁଇଟା ନାହିଁ ହେଲା। ସେମିତି ଇକୋନୋମିକ୍ସରେ ଗୋଟେ ପୋଷ୍ଟ ଅଛି, ଅଲରେଡ଼ି ଅଛନ୍ତି, ହେଲା। ସେମିତି ଇଂଲିଶରେ ଦେଖିବେ, ଟୋଟାଲ ଉପରେ ଚାରିଟା ରହିବା କଥା, ଦୁଇଟା ଅଛନ୍ତି। ପୁଣି କିଏ ଅଛନ୍ତି? ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଏଇ ଦୁଇଟା ନାହିଁ। ତ ଏଇଭଳିଆ ଏଇ ଗୋଟେ କାରଣ, ମୁଁ କହୁନି ଇଏ ଏକ୍ଜାକ୍ଟଲି କାରଣ, ମୁଁ କହୁନି, କିନ୍ତୁ ଇଏ ବି ଗୋଟେ କାରଣ। ବୁଝିପାରୁଛନ୍ତି ନା? ଇଏ ବି ଗୋଟେ କାରଣ। ତ ଏମିତି ଅନେକ ସାରା କାରଣ ପାଇଁ, ଆଉ କିଛି କାରଣ ବି ଥାଇପାରେ, ଯେଉଁଥିପାଇଁ ଆମର ଅଲଗା ସବଜେକ୍ଟ ଗୁଡ଼ାକରେ ଆଡ଼ମିସନ୍ ଆସିନାହିଁ, ଠିକ୍ ଅଛି। ଆଉ କିଛି କାରଣ ଥାଇପାରେ, ସେଟା ଲେଟ୍ ଇଟ୍, ମୁଁ ତ ଜାଣିନି ଏତେ, ବଟ୍ ଇଏ ହେଉଛି ଗୋଟେ ପ୍ରକାରର କାରଣ। ତାପରେ ଦେଖିବା ଆଡ଼ମିସନ୍ ପ୍ରୋସେସ୍ ଆପଣମାନେ କେମିତି କରିବେ। ଯେଉଁ ଚାରୋଟି ସବଜେକ୍ଟରେ ଆସିଲା, କେମିତି ଆପଣମାନେ କରିବେ? ସିମ୍ପଲ୍, ଆପଣମାନେ OSOU ସାଇଟ୍କୁ ଯିବେ ଘରେ ରହିକି, ଠିକ୍ ଅଛି। ଘରେ ରହିକି ଗଲେ ଆପଣଙ୍କର 500 ଟଙ୍କା ବଞ୍ଚିବ। ନହେଲେ ମୋତେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ସେଇ 9078507424, ଏଇ ନମ୍ବରରେ, ଠିକ୍ ଅଛି। ସିମ୍ପଲ୍, ଯେଉଁ ଆଡ଼ମିସନ୍ ଲେଖା ହେଇଛି, ଏଇ ଯେଉଁ ଆଡ଼ମିସନ୍ ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିବା ଆର ଉପରେ। ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ପେଜ୍ଟା ଆସିଯିବ। ଏଇ ପେଜ୍ ଆସିଗଲା ପରେ ଆପଣମାନେ ଦେଖିବେ, ଏଥର କୋର୍ସ ଫି କିନ୍ତୁ ହାଇ କରିଦେଇଛି। କୋର୍ସ ଫି କିନ୍ତୁ ହାଇ କରିଦେଇଛି। ଏଥର କୋର୍ସ ଫି ହାଇ କରିଛି। 2018ରେ ଯଦି ଆମେ ଦେଖିବା ପିଲାମାନେ, 2018ରେ 5000 ଟଙ୍କା ଥିଲା। ସେତେବେଳକୁ ଆଲୁମିନା ଫି ବି ନେଉନଥିଲେ। କିନ୍ତୁ 2022 ବେଳକୁ ସିଏ ହେଇଗଲା ତୁମର 6400 ଟଙ୍କା 2022 ସମୟରେ। କିନ୍ତୁ 2024 ବେଳକୁ ଆପଣମାନେ ଦେଖିପାରୁଥିବେ, 7500 ଅଛି, ପ୍ଲସ୍ 500, ଯେଉଁଟାକି ଆମର ଆଲୁମିନା ଫିଟା ହେଲା ସାର୍ଟିଫିକେଟ୍ ପାଇଁ, ଠିକ୍ ଅଛି। ଆମର ଯେଉଁ ସାର୍ଟିଫିକେଟ୍ ଆସିବ, ଅରିଜିନାଲ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ତା ପାଇଁ ଷ୍ଟାର୍ଟିଂରୁ ହିଁ ନେବେ। ଟୋଟାଲି ଉପରେ ଆପଣମାନଙ୍କର 8000 ହେଇଯାଉଛି। ଏଇ ଯେଉଁ 8000 ହେଇଯାଉଛି କେବଳ ୱାନ୍ ଇୟର୍ର। ଆଉ ନେକ୍ସଟ ଯେଉଁ ସେକେଣ୍ଡ ଇୟର୍ର ରିଆଡ଼ମିସନ୍ କରିବେ, ହୋପ୍ ସିଏ 6000ରୁ 7000 ଟଙ୍କା ଭିତରେ ରହିବ, ମୁଁ ଯେତିକି ଭାବୁଛି, ନହେଲେ 7500 ଟଙ୍କା ହେଇପାରେ, ଠିକ୍ ଅଛି। ଟୋଟାଲ୍ ଉପରେ 2 ଇୟର୍ ଇଏ ରହିଲା। ତ ଆପଣମାନେ କେଉଁ କେଉଁ ଷ୍ଟଡ଼ି ସେଣ୍ଟର ଆପଣମାନେ ଦେଇପାରିବେ, ଏଠି ଟୋଟାଲ୍ ମେନସନ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ପାଲଲହରା, ପତିତ ପାବନ, ଏମିତି ସବୁ ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କୁ ଯେଉଁଠି ସୁବିଧା ହେଉଛି, ସେଇଠି କ'ଣ କରିବେ। ଟୋଟାଲ୍ ଉପରେ ଦେଖିବେ, 83 ଷ୍ଟଡ଼ି ସେଣ୍ଟର ଆପଣମାନଙ୍କର ଆସିଯାଇଛି, 83 ଷ୍ଟଡ଼ି ସେଣ୍ଟର। ତ ବର୍ତ୍ତମାନ ଆମେ କେମିତି କରିବା ଦେଖନ୍ତୁ। ସିମ୍ପଲ୍, କ'ଣ କରିବା? ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁ କରୁ ଆପଣମାନଙ୍କୁ ଏଇ ପେଜ୍ଟା ଆସିଯିବ। ଏଇଠି ଆପଣଙ୍କର ପ୍ରୋଗ୍ରାମ୍ ଅଫର୍ ଆସିବ। କ'ଣ କ'ଣ? Master of Arts Economics, Master of History, ଯେଉଁ ଯେଉଁ ଚାରିଟା ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଧରି ନିଅନ୍ତୁ ଆପଣ ପଲିଟିକାଲ୍ ସାଇନ୍ସର କ୍ଲିକ୍ କରିବେ, ଠିକ୍ ଅଛି। ପଲିଟିକାଲ୍ ସାଇନ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନାଁ ଦେବା ପାଇଁ ଆସିବ। ନାଁ ଯେତେବେଳେ ଦେବେ, ଆପଣ ଧରି ନିଅନ୍ତୁ କିଛି ବି ଗୋଟେ ନାଁ ଦେବେ, KSHNA, Krishna ଦେଲି ସପୋଜ୍ ଗୋଟେ। ହଁ, ଇମେଲ୍ ID ଆପଣ କିଛି ବି ଯେମିତି ଦେଇପାରିବେ। ଟିକେ ରୁହନ୍ତୁ।
ଦେଲେ। ତାପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆପଣ ଦେଇଦିଅନ୍ତୁ, 8018168875 ଦେଇଦେବେ, ଠିକ୍ ଅଛି। ତାପରେ ପାସୱାର୍ଡ଼ ଆପଣ କିଛି ବି ଗୋଟେ କ୍ରିଏଟ୍ କରିଦିଅନ୍ତୁ, ଠିକ୍ ଅଛି। ପାସୱାର୍ଡ଼ ଆପଣ କିଛି ବି ଗୋଟେ ଦେଲା ପରେ ଆପଣ ଏଇ ନମ୍ବରଟା ଏଠି ମେନସନ୍ କରିଦେବେ, 4638, ଠିକ୍ ଅଛି। ତାପରେ ଆପଣମାନେ ୱେଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ ହେଇଗଲା ନା ରେଜିଷ୍ଟର ହେଇଗଲା। ତାପରେ ନେକ୍ସଟ ରେଜିଷ୍ଟ୍ରେସନ୍ ସ୍ଲିପ୍ ଆପଣ କ'ଣ କରିବେ? ଡାଉନଲୋଡ଼୍ କରିଦେଇଥିବେ, ଠିକ୍ ଅଛି। ୟାରି ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ତାକୁ ପ୍ରିଣ୍ଟ ମଧ୍ୟ ଆପଣ କରିକି ରଖିପାରିବେ, ଠିକ୍ ଅଛି। ନହେଲେ ପୁନର୍ବାର ଆପଣ ତାପରେ ଲଗ୍ଇନ୍ ଟୁ ଆଡ଼ମିସନ୍ ଯିବେ, ଆଡ଼ମିସନ୍ ପ୍ରୋସେସ୍ ପୁଣି ଥରେ ସେମ୍ ଦେବେ। ଯେହେତୁ ଆମେ ପଲିଟିକାଲ୍ ସାଇନ୍ସରେ କରିଛେ, ଇମେଲ୍ ID ଦେବାକୁ ପଡ଼ିବ। ପୁଣି ଥରେ ତାପରେ ଆପଣମାନେ ଏଠି ପାସୱାର୍ଡ଼ ଯେଉଁଟା ଆପଣ ବନେଇଥିବେ, ସେଇ ପାସୱାର୍ଡ଼କୁ କ୍ଲିକ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣମାନଙ୍କର ଶୋ ହେଇଗଲା। ତାପରେ ଏଠି ଆପଣମାନଙ୍କର proceed of online application form ଆସିବ, ଦେଖନ୍ତୁ। ତାପରେ କ'ଣ କରିବେ? ସିମ୍ପଲ୍ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣମାନଙ୍କୁ ଏଠି କ'ଣ ଆସିବ? ଆପଣମାନଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବା ପାଇଁ କହିବ, ଥିଲେ ଦେବେ, ନହେଲେ ଏକ୍ଜାକ୍ଟ ଯେଉଁଟା ଦେଇଛନ୍ତି ସେଇଟା ଦେବେ। ମେଲ୍, ଫିମେଲ୍ କି ମେଲ୍ ଯାହା ଦେବେ। ତାପରେ DOB suppose ଧରି ନିଅନ୍ତୁ ଆପଣମାନଙ୍କର 2000 ଅକ୍ଟୋବର ଦେଇଦିଅନ୍ତୁ, 14 ଦେଇଦିଅନ୍ତୁ ସପୋଜ୍ ଗୋଟେ କଥା। ଅଲ୍ଟରନେଟ୍ ନମ୍ବର ନାହିଁ, ଆପଣ ସେଇ ନମ୍ବରକୁ ଆପଣ ଦେଇପାରିବେ, ଠିକ୍ ଅଛି। ତାପରେ choice category SC, ST, SEBC, OBC, ଆପଣ ଯେମିତି ଅଛି ଆପଣମାନେ ସେମିତି ଦେଇପାରିବେ, ଜେନେରାଲ୍ ଦେଇପାରିବେ, ଯେମିତି ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହେଲା। ତାପରେ ଆପଣମାନେ ରିଲିଜିଅନ୍ ଆପଣଙ୍କର ଦେଖିବେ, ରୁରାଲରେ ଅଛନ୍ତି ନା ଉର୍ବାନରେ, ସହରରେ ଅଛନ୍ତି ନା ଟାଉନରେ ଅଛନ୍ତି, ରିଜନଟା। ଆଉ ନ୍ୟାସନାଲିଟି ଇଣ୍ଡିଆନ୍ ହେଲା। ୱିଦର ଫିଜିକାଲି ଯେଉଁଟା ଚ୍ୟାଲେଞ୍ଜ ଆପଣଙ୍କର କିଛି ଅଛି କି, ଡିଜାବିଲିଟି କିଛି ଅଛି ନା ମାଇନରିଟି କିଛି ଅଛି କି, ସେଇଟା ନଥିଲେ ନୋ କରିବେ। ବାପାଙ୍କ ନାଁ ଦେବେ, ଯାହା ଅଛି ଆପଣମାନଙ୍କର। ଗୋଟେ ଦେଉଛି ମୁଁ ଏକ୍ଜାମ୍ପଲ୍ ହେଲା। ମୁଁ ମନ ଇଚ୍ଛା ଗୋଟେ ଦେଉଛି, ହେଲା। ଫାଦର ଯିଏ ଯାହା ଆପଣ ମାଆଙ୍କ ଦେଇପାରିବେ, ବାପାଙ୍କ ଦେଇପାରିବେ, ଯାହା ବି। କଣ୍ଟାକ୍ଟ ନମ୍ବର ଥିଲେ ଦେଇଦେବେ, ନହେଲେ ପୁଣି ତାକୁ ମେନସନ୍ କରିଦେବେ। ଏମ୍ପ୍ଲଏଡ଼୍ ଅଛନ୍ତି କି ସେ, ନା ଅନଏମ୍ପ୍ଲଏଡ଼୍ ଅଛନ୍ତି, ନା ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ଅନଏମ୍ପ୍ଲଏଡ଼୍। ତାପରେ ଯେମିତି ଅଛି ଆପଣ ଅପସନ୍, ଆପଣଙ୍କ ଷ୍ଟଡ଼ି ସେଣ୍ଟର ଆପଣଙ୍କୁ ଆସିବ ଯେଉଁଟା, ଆପଣମାନେ ସେଇ ଷ୍ଟଡ଼ି ସେଣ୍ଟର ଅନୁସାରେ ମୁଁ ମଧ୍ୟରେ ଅନୁଗୁଳ କଲି। ଷ୍ଟଡ଼ି ସେଣ୍ଟର 2ଟା ଧରିନିଅ ମୁଁ ତାଳଚେର କଲି। 3ରେ ଆପଣମାନଙ୍କର ମୁଁ ମନେକର ଫକୀରମୋହନ କଲି, ହେଲା। ତାପରେ ଆପଣମାନଙ୍କର ଆପଣ ପ୍ରିଭିୟସ୍ ଏନରୋଲ୍ କରିଛନ୍ତି କି, ପୂର୍ବରୁ ଜଏନ୍ ହେଇଛନ୍ତି କି, ନୋ। ଆଉ କିଛି କମ୍ପ୍ୟୁଟର ଇଏ ଅଛି କି, ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି କି, ଥିଲେ ୟେସ୍, ନହେଲେ ନାହିଁ। ତାପରେ ଆଧାର, ନହେଲେ ପୂର୍ବରୁ କମ୍ପ୍ୟୁଟର କୋର୍ସ କିଛି କରିଛନ୍ତି କି ଓଏସ୍ରେ, ଥିଲେ ହଁ, ନହେଲେ ନାହିଁ। ସେଇଟା ଆଧାର ନମ୍ବର ଆପଣମାନେ ମେନସନ୍ କରିଦେବେ, ଠିକ୍ ଅଛି। ମେନସନ୍ କଲା ପରେ ଆଡ୍ରେସଟା ଦେଇଦେବେ, ଏଟ୍ ଦେଇଦେବେ, ଏଟ୍ ପୋଷ୍ଟ ଯାହା ଯାହା ଯେମିତି ଅଛି। ତାପରେ ଆପଣମାନେ ସେମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓଡ଼ିଶା ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଧରି ନିଅନ୍ତୁ ଆପଣ ଅନୁଗୁଳ ଦେବେ। ତାପରେ ଷ୍ଟେଟ୍ ରହିଲା, ପିନ୍କୋଡ଼୍ 765009 ମୁଁ ଏ ଗୋଟେ ଦେଇଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଯେହେତୁ ବ୍ଲଡ଼ ଗ୍ରୁପ୍ ଦିଆହେଇନି, ବ୍ଲଡ଼ ଗ୍ରୁପ୍ ମଧ୍ୟ ଆପଣ ଦେଇଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଏଇ ଯେଉଁ ଏଇଗୁଡ଼ାକ ଫିଲ୍ଅପ୍ କରିନାହିଁ, ଆଧାର ନମ୍ବର ମୁଁ ଫିଲ୍ଅପ୍ କରିଦେଉଛି, ଦେଖନ୍ତୁ। ତାପରେ କ୍ଲିକ୍ କରିଦେବେ, ହେଲା। ସେଗୁଡ଼ାକ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆସିବ। ନେକ୍ସଟ ଷ୍ଟେପ୍ରେ ଆପଣ କେଉଁ କେଉଁ ୟୁନିଭର୍ସିଟିରେ ଆପଣ ପାସ୍ ହେଇଛନ୍ତି, BSc ନା MA, ଆପଣଙ୍କର BCom ନା BA ନା, ଆପଣମାନେ ଯାହା ଅଛି, BA ମନେକର ମୁଁ ଦେଲି। ତାପରେ କେଉଁଠି ପାସ୍ ହେଇଥିଲେ, ମନେକର ମୁଁ ଦେଇଥିଲି ସମ୍ବଲପୁର ୟୁନିଭର୍ସିଟି +3ଟା। ୟୁନିଭର୍ସିଟି କେବେ ପାସ୍ ହେଇଥିଲି ନା ମନେକର ମୁଁ 2023ରେ ପାସ୍ ହେଇଥିଲି ଇୟର୍ଟା, ଠିକ୍ ଅଛି। ତ ମେନ୍ ସବଜେକ୍ଟ କ'ଣ କ'ଣ ଥିଲା ମୋର? ମନେକର ଥିଲା ପଲିଟିକାଲ୍ ସାଇନ୍ସ, PLO।
PLOSC ଲେଖିଦେଇପାରିବେ, ନହେଲେ ପଲିଟିକାଲ୍ ସାଇନ୍ସ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ସେମିତି କିଛି ନାହିଁ। ପଲିଟିକାଲ୍ ସାଇନ୍ସ। ମାର୍କ CGPA ଅନୁସାରେ ନା, ମାର୍କ ମନେକର ସ୍କୋରିଂଟା କେତେ ନା, ଧରିନିଅ ମୁଁ ରଖିଥିଲି 1305। ଠିକ୍ ଅଛି, ସେମ୍ ସେମ୍ ରଖିଦେବେ। ତାପରେ save and continue, step 2 ହେଲା। ତାପରେ ଫଟୋ, ଆପଣମାନଙ୍କର ଫଟୋ ଗୋଟେ ଅପଲୋଡ଼ କରିବେ। ହଁ, ତାପରେ ଆପଣଙ୍କର ସିଗ୍ନେଚର୍ ଯେଉଁଟାକି ଇଂଲିଶରେ, ଦେଖନ୍ତୁ ଏଠି ମନେ ରଖନ୍ତୁ, ଏଇଠି ଆପଣମାନଙ୍କର ଫଟୋ ଅପଲୋଡ଼ ହେବ, ଏଇଠି ଆପଣଙ୍କର ଇଂଲିଶ ସିଗ୍ନେଚର୍, ଏଇଠି ଓଡ଼ିଆ ସିଗ୍ନେଚର୍, ଆଉ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଠିକ୍ ଅଛି, ମୁଁ ଆଗ ଏଇଟା ଦେଇଦେଉଛି। ଦେଲା ପରେ ସେଭ୍ କରିବେ। ଦେଖନ୍ତୁ, ସାଇଜ୍ ଫଟୋ ସୁଟ୍, ଯେହେତୁ ଏ ମୋର ଫଟୋଟା ଠିକ୍ ନାହିଁ, photo size too larger, it should be less than 200 KB। 200 KB ଅଣ୍ଡରରେ ହିଁ ରଖିବାକୁ ପଡ଼ିବ। ଠିକ୍, ତାପରେ କ୍ଲିକ୍ କରିଦେବେ। ଷ୍ଟେପ୍ 3 ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତାପରେ ପେମେଣ୍ଟ କରିବେ। ଠିକ୍ ଅଛି, ଏଇ ପେମେଣ୍ଟ ଉପରେ, ପେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ କରିଦେବେ। ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? କାର୍ଡ଼ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ନା ଆପଣମାନେ QR କୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର ନେଟ୍ ବ୍ୟାଙ୍କିଂରେ ନା ୱାଲେଟ୍ରେ? ଆପଣମାନେ କାର୍ଡ଼ ବେସିସ୍ ନହେଲେ QR code ମାଧ୍ୟମରେ କରିଦେବେ। ଆରି ଉପରେ କ୍ଲିକ୍ କଲେ ଆପଣଙ୍କର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ଆପଣ ସିମ୍ପଲ୍ ଏଇ ଆକୁ ସ୍କ୍ରିନସଟ୍ ନେଇଯିବେ, ଫୋନ୍ପେରେ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିବା ପରେ ଆପଣ ଯେଉଁ ଆପଣମାନଙ୍କର ଯେଉଁ ଦେଖାଉଥିଲା, ଯେଉଁ ଫାଇନାଲ୍ ଏଡ଼ିଟ୍ ଅର୍ ସବମିଟ୍ ଯେଉଁଟା ଆସୁଥିଲା, ତାରି ଉପରେ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣ ସିମ୍ପଲ୍ କ'ଣ କରିବେ? ଦେନ୍ ପୁଣି ସେ ଆଡ଼ମିସନ୍ ଉପରେ ଯିବେ। ଆଡ଼ମିସନ୍ ଉପରେ ଗଲା ପରେ ଆପଣମାନଙ୍କୁ ଯେଉଁ ଏଇ ଯେଉଁ ୟୁଜର୍ ହୋମ୍ ଅଛି, ଆର୍ ଏଇ ଯେଉଁ ଲଗ୍ ଆଉଟ୍ ଲଗ୍ଇନ୍ର କଥା କୁହାହେଉଛି, ଏଠି ପ୍ରୋସିଡ୍ ଟୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଏଇ ଯେଉଁ ଅପସନ୍ ଆସୁଛି, ଫାଇନାଲି ପେମେଣ୍ଟ ସରିବା ପରେ ଆପଣମାନଙ୍କର ଏଡ଼ିଟ୍ ଅର୍ ସବମିଟ୍ ଯେଉଁଟା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଫାଇନାଲ୍ ଯେଉଁଟା ଯେଉଁଟା କରେକ୍ସନ୍ କରିବାର ଥିବ, କ୍ଲିକ୍ କରିଦେବେ, ସବମିଟ୍ କରିଦେବେ। ଆପଣମାନଙ୍କର 8ରୁ 10 ଦିନ ଭିତରେ ଆପଣମାନଙ୍କର ସକ୍ସେସଫୁଲ୍ ମେସେଜ୍ ଆପଣମାନଙ୍କୁ ଆସିଯିବ। ଆପଣମାନଙ୍କର ରୋଲ୍ ନମ୍ବର, ଆପଣମାନଙ୍କର ଯେମିତିକି ପ୍ରୋଫାଇଲ୍ ଗୋଟେ ମଧ୍ୟ ତିଆରି ହେବ। ଯେଉଁ ପ୍ରୋଫାଇଲ୍ର କଥା ଆମେ ଯଦି ଦେଖିବା, ନୂଆରେ ଯେଉଁମାନେ କରୁଛନ୍ତି, ଠିକ୍ ଅଛି, ନୂଆରେ ଯେଉଁମାନେ କରୁଛନ୍ତି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଏଇ ଯେଉଁ ଆପଣମାନଙ୍କ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯେଉଁ ଆସୁଛି, ଆପଣମାନଙ୍କର ନୂଆରେ ଗୋଟେ ତିଆରି ହେଇଯିବ। ଆପଣ ସବୁକିଛି ଏଇ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ହିଁ ଆପଣମାନେ ଏଇଠି ଆପଣମାନଙ୍କର ଗୋଟେ ID password ମଧ୍ୟ ଦିଆଯିବ। ସେ ID ପାସୱାର୍ଡ଼ରେ ଆପଣମାନଙ୍କ ସବୁକିଛି ଆପଣମାନେ କରିପାରିବେ, ଯେଉଁଟାକି DZ ଆଉ କ'ଣ ଅଛି ଜେ। ଦେଖନ୍ତୁ, ଏଇ ଯେଉଁ ଅଛି, ଆପଣମାନେ ସବୁକିଛି ଆପଣମାନେ ଏଠି ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ ଏଠି ପାଇବେ, ପ୍ରୋଫାଇଲ୍ ଏଡ଼ିଟ୍ର କଥା, ଗ୍ରିଭେନ୍ସର କଥା, ପ୍ରୋଗ୍ରାମ ଡିଟେଲ୍ସର କଥା, change study center, my study center, my counsellor, assignment question, previous year question, my SLM, video lesson, assignment mark, term end examination, grade card, provisional, ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, SLM dispatch। ଏଇଟା ମାନେ ଆପଣମାନଙ୍କର ବହି କେଉଁଠି ଆସିଲା, କ'ଣ ଆସିଲା, ଏସବୁ ଏଠି ଆପଣମାନଙ୍କର ଷ୍ଟାଟସ୍ ମିଳିଯିବ। ତ ଏଇଭଳି ଆପଣମାନଙ୍କର ପରବର୍ତ୍ତୀ ସମୟରେ ପ୍ରୋଫାଇଲ୍ଟା କ୍ରିଏଟ୍ ହେଇଯିବ। ବୁଝିପାରୁଛନ୍ତି? ଏଇଭଳିଆ ପ୍ରୋସେସ୍ରେ ଆପଣ ଘରେ ବସିକି ଆପଣମାନଙ୍କର ଆଡ଼ମିସନ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଯେଉଁମାନେ ନୂଆରେ ଅଛନ୍ତି ଚ୍ୟାନେଲକୁ ଏଇଭଳିଆ ଜାଣିବା ପାଇଁ, ଆଉ ଫର୍ଦର ଓଡ଼ିଆ ପାଇଁ ହେଉ, ଆଉ ଅଲଗା ଇଂଲିଶ ସବଜେକ୍ଟ ପାଇଁ ହେଉ, ଆଉ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ଆମର ଆସୁଥିଲା, ଯେଉଁ ଯେଉଁ ରହିଯାଇଛି, ସାଂସ୍କ୍ରିଟ ହେଉ, ସୋସିଓଲୋଜି ହେଉ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ମୁଁ ତ ଅଲରେଡ଼ି ଟ୍ୱିଟ୍ ମାରିଦେଇଛି। ଆପଣମାନେ ମଧ୍ୟ ଟିକେ ସହଯୋଗ କରନ୍ତୁ, ଓଏସ୍କୁ ବାରମ୍ବାର ଫୋନ୍ କରନ୍ତୁ, ଯାହାଦ୍ୱାରା କି ଆମର ଓଡ଼ିଆ ଯଥାଶୀଘ୍ର ଆଡ଼ମିସନ୍ ଆସିବ। ଓଡ଼ିଆ ନୁହଁ, ଅଦର ସବଜେକ୍ଟ ଗୁଡ଼ାକ ବି ଆସନ୍ତୁ, ପିଲାମାନେ ବେନିଫିଟେଡ଼ ପାଆନ୍ତୁ। ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ, ଯେଉଁମାନେ ନୂଆରେ ଦେଖୁଛନ୍ତି ଭିଡ଼ିଓକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଚ୍ୟାନେଲର ଇନଫର୍ମେସନ୍, ମାନେ OSOU related ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ଆଡ଼ମିସନ୍ର ଶେଷ ତାରିଖ ହେଉଛି ଆର ମାସ, ଅର୍ଥାତ୍ ନଭେମ୍ବର 10 ତାରିଖ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।